ଶରତ, ମୋତେ 7 ବର୍ଷ, ଆଉ ମା'କୁ ମୁଁ ଜନ୍ମହେବା ପରଠୁ ଦେଖିନି। ପାଠ ପଢିବାକୁ ଇଚ୍ଛା ଅଛି ଯେ, ହେଲେ କଣ କରିବି? ମୁଁ କଣ ପାଠ ପଢିପାରିବି? କାନ୍ଦିବା ପାଇଁ ଆଖି ସିନା ନାହିଁ, ହେଲେ ପେଟରେ ଭୋକର ଜ୍ୱାଳା ବଞ୍ଚିବାର ବାଟକୁ ବନ୍ଦ କରିଦେଇଛି। ନିରୀହ ନିଷ୍ପାପ ଦୃଷ୍ଟିହୀନ ଶିଶୁଟି ଜୀବନର ସ୍ୱାଦ କଣ ଜାଣିବା ପୂର୍ବରୁ ସତେ ଯେପରି ଜୀବନର ସବୁକିଛି ଖୁସି ଲିଭି ଯାଇଛି। ଜନ୍ମରୁ ଅନ୍ଧ ଶରତ ମାର ସ୍ନେହ ଓ ମମତା କଣ ଜାଣିନି, ଦେଖି ନାହିଁ ପୃଥିବୀର ବାସ୍ତବ ଚିତ୍ରକୁ। 1 ବର୍ଷ ବୟସରେ ମା ଚାଲିଯିବା ପରେ ଜୀବନ ସିନା ଅଛି, ହେଲେ ଜୀବନ ରୂପୀ ଆଗ୍ନେୟଗିରିର ଜ୍ୱଳନ୍ତ ସ୍ରୋତ ଭିତରେ ଶିଶୁର ଭବିଷ୍ୟତ ହଜିଯିବାକୁ ବସିଲାଣି। 7 ବର୍ଷର ଏହି ଦୃଷ୍ଟିହୀନ ଶିଶୁ ଆଜି ବଞ୍ଚିବା ପାଇଁ ରାହା ଖୋଜୁଛି।
ବାବା, ତୁମ ନାଁ କ'ଣ?
ଶରତ କୁଣ୍ଡେ। ବାକି ଜନମର ନାହିଁ, ମରିଗଲା।
ମା ମରିଗଲା?
ଆଉ।
ପାଠ ପଢିବା ପାଇଁ ଇଚ୍ଛା ଅଛି?
ହଁ।
ପାଠ ପଢିବ?
ହଁ, ପାଠ ପଢ଼ିବ।
ପାଠ ପଢିବ?
ହଁ।
ହଁ, ପାଠ ପଢିବା ପାଇଁ ଇଚ୍ଛା ଅଛି?
ହଁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ଗାଁର ବାଲିଜୁରୀ ସାହି ଲାଲମୋହନ କୁଲଢି ଓ ସୁଶୀଳା କୁଲଢିଙ୍କ 7 ବର୍ଷର ସାନ ପୁଅ ଶରତ କୁଲଢି। ଜନ୍ମରୁ ଅନ୍ଧ ଶରତ ମାର ସ୍ନେହ ଓ ମମତା କଣ ଜାଣିନି, ଦେଖିନାହିଁ ପୃଥିବୀର ବାସ୍ତବ ଚିତ୍ରକୁ। 1 ବର୍ଷ ବୟସରେ ମାକୁ ହରାଇଛି। ବାପା ଲାଲମୋହନ କୁଲଢି ପୁଅକୁ ଉଭୟ ମା ଓ ବାପାର ଖୁସି ଦେଇଛନ୍ତି, ହେଲେ ଗରିବର କୋଠାରଘାତ ଛୁଆଙ୍କୁ ଭଲ କରି ମୁଠେ ଖାଇବାକୁ ବି ଦେଇପାରିନାହିଁ।
ଘର ବାଲଜୁରୀ। କେମିତି କରିବି ଅନ୍ଧ ପୁଅକୁ ମୁଁ କେତେ କଷ୍ଟରେ ଏନେ ମା ବାପା ବହୁତ କଷ୍ଟ। ତା ମା ନଷ୍ଟ ହେଲା, ଗୋଟେ ବର୍ଷ ନଷ୍ଟ ହେଲା। ମୁଁ ଏନେ ପୁଅକୁ ଦାୟିତ୍ୱ ନେଇଛି। ଆଉ ସାହାଯ୍ୟ ଗୋଟେ ସରକାର ହେଲେ କରିଦେଇତେ ମୁଁ ଟିକେ ବାଟଟା ପାଇଥାନ୍ତୁ। ଆଉ ବାପ ପୁଅ ନହେଲେ ମରିବୁ ଆଉ।
ଦୃଷ୍ଟିହୀନ ହେଲେ ମଧ୍ୟ ମୁହଁର ମଳିନତା କହୁଛି ଜୀବନର ଦାରୁଣ ଦୁଃଖକୁ। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, କେବଳ ମିଳିଛି ମିଥ୍ୟା ପ୍ରତିଶ୍ରୁତି। ବଞ୍ଚିବା ପାଇଁ ବାପା ଲାଲମୋହନ ଦିନ ମଜୁରିଆ କାମକୁ ଆପଣେଇ ନେଇଛନ୍ତି, ହେଲେ ଅନ୍ଧ ପୁଅକୁ ଛାଡ଼ିକି ବା କେଉଁଆଡ଼େ ଯିବେ? ଏନେଇ ଆମେ ସ୍ଥାନୀୟ ବିଡିଓ ବିନୋଦ ବିହାରୀ ବେହେରାଙ୍କୁ ଅବଗତ କରାଇଥିଲୁ। ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା।
ହଁ, ଏଇ ଯେଉଁ ଶରତ କୁଲଡ଼ି କଥା ଆପଣ କହୁଛନ୍ତି, ଏଇଟା ତ ଆପଣମାନଙ୍କଠାରୁ ମୁଁ ଶୁଣିଲି, ମୋ ନଜର ତ ପୂର୍ବରୁ କେବେ ଆସିନଥିଲା। ସେଥିପାଇଁ ଆମ ସରକାରଙ୍କ ଦ୍ୱାରା ଯାହା ରହିଛି, ତା'ର ଭତ୍ତା କେମିତି ହେବ, ତା'ର ପିଲା କେମିତି ପାଠ ପଢ଼ିପାରିବ, ସେଥିପାଇଁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମୁଁ କହିସାରିଛି ଏବଂ ସେମାନେ ତା'ର ବ୍ୟବସ୍ଥା କରିବେ ଏବଂ ତା'ର କେବେ ସେ ଭତ୍ତା ପାଇବ, ସେ ବ୍ୟବସ୍ଥା ଆମେ କରିବୁ।
ତେବେ ବଞ୍ଚିବା ପାଇଁ ରାହା ଖୋଜୁଥିବା କୋମଳମତି ଦୃଷ୍ଟିହୀନ ଏକ ଶିଶୁ ପାଇଁ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ଦେଖିବାକୁ ବାକି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।